ଏଇ ତ ସରକାର ଗ୍ୟାସ୍ ଡବଲ ଏଇ 2 ମାସ ଭିତରେ ବି ଆରଥରକ ବି ବଢ଼େଇଛନ୍ତି, ପୁଣି ଏଇ ମାସ ବି 29 ଟଙ୍କା ବଢ଼େଇଛନ୍ତି। ମାନେ ଗ୍ୟାସ୍, ଘରୋଇ ଗ୍ୟାସ୍ ସିଲିଣ୍ଡର, କମର୍ସିଆଲ ଗ୍ୟାସ୍ ବି ବଢ଼ିଛି। ଏଇ ଯେଉଁ ଉଜ୍ବଳା ଯୋଜନାରେ ସରକାର, ଯେଉଁ ମୋଦି ସରକାର ବାହା ବାହା ମାରିଲେ, ଆମେ ଉଜ୍ବଳା ଯୋଜନାରେ 9ଟା ଦେଉଥିଲୁ ସବସିଡ଼ି ଗ୍ୟାସ୍, ତାକୁ ମଧ୍ୟ କମେଇଛନ୍ତି। ଏଇଟା ନିନ୍ଦନୀୟ ଘଟଣା। ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ଗୋଟେ ମିନିମମ୍ ଯେଉଁ ଲୋକର ଦରକାର, ତାକୁ ମଧ୍ୟ ନାହିଁ। ଏ ଯେଉଁ ଗ୍ୟାସ୍ ଲୋକ ଟାଉନସିପ୍ରେ ଲୋକ ରହିବ କେମିତି? ତ ଗାଁ ଗହଳିରେ କାଠ ନାହିଁ, ତମେ ତ ବ୍ୟାନ୍ କରୁଛ, କାଠ କାଟିବନି। ଜମି ଜଙ୍ଗଲ ଜମି ତ ସବୁ ତମେ ନେଲ, ସବୁ କାଠ କାଟିକି ନେଲ, ଜମି ନେଲ, ଆଦାନୀ ଅମ୍ବାନୀ କମ୍ପାନୀକି ସବୁ ବିକ୍ରି କରୁଛ। କିନ୍ତୁ ଯେଉଁ ଗ୍ୟାସ୍ ମଧ୍ୟ ଯେଉଁ ସାଧାରଣ ଲୋକ ଯେଉଁ ଟାଉନରେ ରହୁଥିଲା, ସିଏ ମଧ୍ୟ ଚଳିବା ମୁସ୍କିଲ। ବର୍ତ୍ତମାନ ପିଲା ହଷ୍ଟେଲ ଛାଡ଼ିକି ଗଲେଣି, ସୁରଟରୁ ଲୋକ କାମ ଛାଡ଼ିକି ମଧ୍ୟ ପଳେଇ ଆସୁଛନ୍ତି, ସେଠି ମଧ୍ୟ ରହୁନାହାନ୍ତି। ବୋଲେ ଗ୍ୟାସ୍ ପାଇଁ ଲୋକ ଖାଦ୍ୟ ଗଣ୍ଡେ ରୋଷେଇ କରିପାରିବେନି, ଖାଦ୍ୟ ଗଣ୍ଡେ ଖାଇପାରୁନି। ସରକାର ଆସିକି ପେଟରେ ମଧ୍ୟ ଲାତ ମାରୁଛନ୍ତି। ଏକରେ ଚାକିରି ନାହିଁ, ସୁଯୋଗ ନାହିଁ, ପାଠ ପଢ଼ିବାର ସୁଯୋଗ ନାହିଁ, କୌଣସି ନିଯୁକ୍ତି ନାହିଁ, ମହିଳାମାନଙ୍କର ସୁରକ୍ଷା ନାହିଁ। ପୁଣି ଯେଉଁ ଖାଦ୍ୟ ଗଣ୍ଡେ ମଣିଷ ଖାଉଥିଲା, ତେଲ ଲୁଣ ସଂସାର କରି ଯେଉଁ ଭାତ ଗଣ୍ଡେ ଖାଉଥିଲା, ସିଏ ମଧ୍ୟ ଆଜି ବନ୍ଦ। ସରକାର ଗ୍ୟାସ୍ ରେଟ୍ ବଢ଼ାଉଛନ୍ତି, ଲୋକଙ୍କର ବୋଝ ଉପରେ କୋରଡ଼ା ମାଡ଼ ମାରୁଛନ୍ତି। ଏ ବିଜେପି ସରକାର ଆସିଲା ପରେ ଆହୁରି ଡବଲ ବୋଝ ଦେଉଛି। ଆଉ ବାହା ବାହା ମାରୁଛନ୍ତି, ବିଦେଶ ଯାଉଛନ୍ତି, ପଇସା କମ୍ପାନୀମାନଙ୍କଠୁ ଆଣୁଛନ୍ତି, ଆଣିକି ନିଜେ ଅଏସ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ଯେଉଁ ମରିବା କଥା ମରୁଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛି। ଆମ ଟିକସ ପଇସାରେ ସେମାନେ ଆରାମ ଅଏସ କରୁଛନ୍ତି। ଏଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ସାଧାରଣ ଗୃହିଣୀ ହିସାବରେ, ମହିଳା ସଂଗଠନ ହିସାବରେ ଆମେ ମଧ୍ୟ ଏଟାକୁ ବିରୋଧ କରୁଛୁ। ସାରା ଓଡ଼ିଶାରେ ମଧ୍ୟ ଏଟାକୁ ନେଇକି ମଧ୍ୟ ସବୁ ସ୍ତରର ଜନସାଧାରଣ ଏଟାକୁ ସଚେତନ ହେବା ଦରକାର, ଆଉ ଆନ୍ଦୋଳନ ମଧ୍ୟ ସଂଗଠିତ କରିବା ଦରକାର, ସରକାରକୁ ଉତ୍ଖାତ କରିବା ଦରକାର। ଆଉ ଯେକୌଣସି ସାଧାରଣ ଲୋକଙ୍କ ସମସ୍ୟା ନେଇକି ସମସ୍ତେ ସଚେତନ ଭାବରେ, ସଂଗଠିତ ଭାବରେ ଆନ୍ଦୋଳନ ସଂଗଠିତ କରିବା ଦରକାର।